ଏବେ ବି ସରକାରୀ କର୍ମଚାରୀଙ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଯଦି ବି ଆପଣ ସରକାରୀ କର୍ମଚାରୀ କିମ୍ବା ସରକାରୀ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେମିତିକି ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର। ତ ଏହାରି ବିଷୟରେ ଆଜି କଥା ହେବା। ଯଦି ବି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସେହି ଅପଡ଼େଟ୍ଟି ପାଇପାରିବେ। ତ ଚାଲନ୍ତୁ ପ୍ରଥମେ ଜାଣିନେବା। ତ ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର, ମାଲାମାଲ ହେବ ସରକାରୀ କର୍ମଚାରୀ। ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାର କର୍ମଚାରୀଙ୍କ ଉପରେ ଦୀପାବଳିର ଆନ୍ଦୋଳନକୁ ନେଇ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। କିନ୍ତୁ ତା ସହିତ ବୈଧ। ଏହାର ଅର୍ଥ ହେଉଛି ପୂର୍ବ 3 ମାସରେ ଡିଏ ଅକ୍ଟୋବର ଦରମାରେ ବକେୟା ଭାବରେ ଯୋଡ଼ାଯିବ। ଏହା ଫଳରେ ଏହି ପର୍ବ ମାସ କର୍ମଚାରୀମାନଙ୍କ ପାଇଁ ଅଧିକ ଦରମା ମିଳିବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରନ୍ତି। ଏହି 2% ଡିଏ ବୃଦ୍ଧି ଚଳିତ ବର୍ଷର ମାର୍ଚ୍ଚରେ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାର ଗ୍ରୁପ୍ ସି ଏବଂ ଅଣ ଗେଜେଟ୍ ଗ୍ରୁପ୍ ବି କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଭାବରେ 30 ଦିନର ଦରମା ପ୍ରଦାନ କରିବେ। ଏହି ବୋନସ୍ ସେମାନଙ୍କର ଅକ୍ଟୋବର ଦରମା ସହିତ ପ୍ରଦାନ କରାଯିବ। ସରକାର କହୁଛନ୍ତି ଯେ କର୍ମଚାରୀମାନଙ୍କ ଭଲ କାମ ଏବଂ ପର୍ବ ଋତୁକୁ ସ୍ୱୀକୃତି ଦେବା ପାଇଁ ଏହି ବୋନସ୍ ଘୋଷଣା କରାଯାଇଛି। କିନ୍ତୁ କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କୁ 78 ଦିନର ଦରମା ସହିତ ସମତୁଲ୍ୟ ଉତ୍ପାଦନ ଲିଙ୍କ ବୋନସ୍ ପିଏଲ୍ବି ପ୍ରଦାନ କରିଛନ୍ତି। ସରକାର ସେପ୍ଟେମ୍ବର 29 ତାରିଖରେ ଏହା ଘୋଷଣା କରିଥିଲେ ଏବଂ ଦଶହରା ପୂର୍ବରୁ ଏହି ପରିମାଣ ବଣ୍ଟନ କରାଯାଇଥିଲା। ଏହା ରେଳ କର୍ମଚାରୀମାନଙ୍କ ସର୍ବାଧିକ 17,951 ବୋନସ୍ ପ୍ରଦାନ କରେ। I Hope ଆଜିକାର ଏହି ଭିଡ଼ିଓରେ ଆପଣମାନେ ସବୁ ଇନଫର୍ମେସନ୍ ବୁଝିଗଲେ, ମାନେ ସରକାରୀ କର୍ମଚାରୀଙ୍କୁ ନେଇକି କେତେ ଟଙ୍କା କ'ଣ ଦରମା ମିଳିବ ଏବଂ କେତେ କ'ଣ ପୁରା ଅପଡ଼େଟ୍ ରହିଛି, ଫୁଲ୍ ଅପଡ଼େଟ୍ ଆପଣମାନେ ସମସ୍ତେ ଜାଣିପାରିଲେ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଏ ଭିଡ଼ିଓଟିକୁ ସେମାନଙ୍କୁ ସେଣ୍ଡ କରିବେ, ଯେଉଁମାନେ କି ସରକାରୀ ଉଦ୍ଦେଶ୍ୟରେ କୌଣସି ବି ଚାକିରି କରୁଛନ୍ତି, ସେମାନଙ୍କୁ ବହୁତ ମାତ୍ରାରେ ଭିଡ଼ିଓଟି ସେଣ୍ଡ କରିବେ।